ଆମେ କୁଆଡ଼େ ଯାଉଛୁ ସେଇଟା ଦେଖିବେ, ଆଉ ଆମେ ଏଇଟା କ'ଣ ବନେଇଛୁ ସେଟା। ଏତେ ଗୁଡ଼େ କ'ଣ ଲଗେଇଛୁ? ଏଇଟା ଭିଡ଼ିଓ ହେଇଯାଇଛି। Welcome to back my channel ମା ପୁଅର ବ୍ଲଗ୍। ତ ଆଜି ଦିନଟା ମୁଁ ଷ୍ଟାର୍ଟ କଲି, କେତେବେଳେ ଷ୍ଟାର୍ଟ କଲି? 1ଟାରେ ମୁଁ ଷ୍ଟାର୍ଟ କଲି। ମୁଁ ସକାଳୁ ଭିଡ଼ିଓ କରିପାରିଲିନି, ଟାଇମ୍ ନଥିଲା, କାମ ଥିଲା। ତ ଏଇଟା ହେଉଛି ମୋର ଚୁଟି, ମୁଁ ଟେକି ଦେଇଛି। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି। ମୁଁ ଆଜି ରୋଷେଇ କରୁଛି ଅଣ୍ଡା କଷା, ଭାତ ଆଉ ଡାଲି, କାରଣ ଆମର ଉପରେ ମାଛ କରିଛନ୍ତି। କାରଣ ମୁଁ ତ ମୋତେ ଇଚ୍ଛା ନାହିଁ ମାଛ ଖାଇବା ପାଇଁ। ତ ମୁଁ ଆଜି କରୁଛି ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଆଉ ଭାତ ଡାଲି। ଭାତ ଡାଲି ହେଇସାରିଲାଣି। ଏବେ ଦେଖନ୍ତୁ ଅଣ୍ଡା ତରକାରୀ, ଅଣ୍ଡା ମୁଁ ଭାଜୁଛି ଏବେ। ତ ମୁଁ ଅଣ୍ଡା ତରକାରୀ କରିବି। ଆଉ ଆଜି ଆମେ କୁଆଡ଼େ ବୁଲି ଯାଉଛୁ ଆପଣମାନେ ବି ଦେଖିବେ, ଆମେ ଆଜି କୁଆଡ଼େ ବୁଲି ଯାଉଛୁ। ତ ଠିକ୍ ଅଛି, ମୁଁ ତରକାରୀ କରିକି ପୁଣି ଦେଖାଉଛି ଆପଣଙ୍କ ସହିତ। କେତେ ଥର ମୁଁ ଆଜି ହାତ ଧୋଉଛି। ଏଟା ହେଇଗଲାଣି, ଏବେ ଆମେ ଅଣ୍ଡା ପକେଇବା। ତ ଅଣ୍ଡା ନେଇକି ପକେଇଦେବା। ଏବେ ଆମେ ଗରମ ପାଣି ପକେଇବା। ଏଠି ଗରମ ହେଇଯାଇଛି, ଗରମ ପାଣି ପକେଇଲେ ଜଲ୍ଦି ହେବ। ଅଳ୍ପ ପାଣି ଦେବା, କାରଣ ଆମେ କଷା କରିବା ନା। ଏଟା ଫୁଟିକି ମସଲାଟା ହେବ। ଗରମ ପାଣିଟା ଜଲ୍ଦି ହେଇଯିବ, ଲାଗି ମାନେ ଫୁଟିକି ଜଲ୍ଦି ମସଲା ତା ଅଣ୍ଡା ସହିତ ଲାଗିଗଲେ ହେଇଗଲା। ଆଉ ଅଣ୍ଡା ତରକାରୀ, ସରି, ଅଣ୍ଡା କଷା। ଆଉ ତାପରେ ଖାଲି ଖାଇବା। ମୋତେ ତ ବହୁତ ଭଲ ଲାଗେ ଅଣ୍ଡା। ଆପଣମାନଙ୍କୁ କ'ଣ ଭଲ ଲାଗେ ମୋତେ କମେଣ୍ଟରେ କହିବେ ନନଭେଜ୍ ଉପରେ। ମୋର ଫାଷ୍ଟ ଅଣ୍ଡା, ଆଉ ତାପରେ ଚିକେନ୍, ତାପରେ ଚିଙ୍ଗୁଡ଼ି। ନାଇଁ, ଚିଙ୍ଗୁଡ଼ି ଆଉ ଚିକେନ୍ ସେମ୍ ସେମ୍, କିନ୍ତୁ ମୋତେ ଫାଷ୍ଟ ଅଣ୍ଡା ଭଲ। ଅଣ୍ଡା ହେଲେ ମୋର ଆଉ କିଛି ଦରକାର ନାହିଁ, ମୋର ଫେଭରାଇଟ୍ ପୁରା ଅଣ୍ଡା। ୟାକୁ ଆମେ ଏବେ ଘୋଡ଼େଇ ଦେବା, ଟିକେ ଫୁଟୁ ସିଏ, ନହେଲେ ପାଣିଟା କଞ୍ଚା ପାଣିଟା ଲାଗିବ। ପୁଣି ହାତ ଧୋଇବା। କେତେ ଥର ହାତ ମୁଁ ଧୋଉଛି, ବାପରେ। ଏଠି ହେଉଛି ମୁଁ କାମ ସରିକି ଏମିତି ମସ୍ତି ଚାଲିଛି। ଗାଇସ୍, ଦେଖନ୍ତୁ, ଏବେ ପିୟୁଷ ଆସୁଛି। ତାର ଏଇଟା ବସ୍ ଦେଖାଯାଉଛି କି ନାହିଁ ମୋତେ ଦେଖାଯାଉନି ଖରାରେ। ତା ବସ୍ ଆସିଗଲା, ସେ ଏବେ ଓହ୍ଲେଇବ ଏଠି। ଆସିଗଲା ଏଇଠି। ହାଇ ହାଇ। ହଁ, କ'ଣ କାମ ଅଛି? ମୁଁ କଥା ହେବି। ମା କୁଆଡ଼େ ବାହାରିଲା? ମା ଅଳିଆ ପକେଇ, ମମ୍ ଅଳିଆ ପକେଇ। ହଉ ଯା। ହାଇ। ତ ଚାଲ, ମତେ ବ୍ୟାଗଟା ଦେଇଦେ। ହଁ, ତୁ କ'ଣ ଟିଫିନ ଖାଇଥିବୁ ମୁଁ ଜାଣିଛି। ତୁ କ'ଣ ଟିଫିନ ଖାଇଥିବୁ ଆମକୁ ଜଣା। ନ ଖାଇଲେ ତୋର ଦେହ ଖରାପ ହବ। ତୁ ଖାଇବୁନୁ କିଛି ନାହିଁ, ପେଟ ଗରମ ହବ। ହିନ୍ଦୀରେ ତ ଖାସିକି ବାନ୍ତି କରୁଛୁ। ଚାଲ, ଖୋଲ, ଡ୍ରେସ୍ ଖୋଲୁ, ସବୁ ଖୋଲୁ, ବ୍ୟାଗଟା ଖୋଲିକି ରଖିଦେ। ହୁଁ, କ୍ୟାମେରା ଆଗରେ ଖୋଲୁ ସବୁ। ସବୁ ଗାଇସ୍ ଦେଖିବେ ପିୟୁଷ କେମିତି ଖୋଲୁଛି।
ଆମେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲେ ଗାଧେଇ ଆଉଛୁ।
ଗାଇସ୍, ମୁଁ ଏବେ ଖାଇବି। ପିୟୁଷ ଖାଇକି ଶୋଇ ସାରିଲାଣି। ସେ ଆଜି ଉପରେ ଖାଇଦେଲା ଭାତ, ଡାଲି ଆଉ ମାଛ ଖଟା ଖାଇଦେଲା, ଅଣ୍ଡା ଖାଇଲାନି। ତ ମୁଁ ଏବେ ଖାଇବି ଭାତ, ଡାଲି ଆଉ ଅଣ୍ଡା। ଦେଖନ୍ତୁ, ତ ଚାଲନ୍ତୁ ଖାଇବା। ଆମେ ଏବେ କୁଆଡ଼େ ଯାଉଛୁ ସେଟା ବି ଦେଖେଇବି, ଆଉ ଏଇଟା ଆମେ କ'ଣ ଘରେ ବନେଇଛୁ ସେଟା ଆପଣ ଲାଷ୍ଟରେ ଦେଖିବେ। ଏଇଟା ଘରେ ଆମେ କ'ଣ ଆଜି ବନେଇଛୁ ଆଉ କାହା ପାଇଁ ନେଇକି ଯାଉଛୁ ସେଟା ବି ଆପଣ ଦେଖିବେ। ତ ଲାଷ୍ଟ ଯାକେ ଭିଡ଼ିଓଟା ଦେଖନ୍ତୁ, ତ ଜାଣିବେ, ସେଇଠି ଜାଣିବେ।
ଜଲ୍ଦି ଚାଲ। ପୁଣି ଟ୍ୟୁସନ ପୁଅ ହବ ଆସିଲେ। ସାର୍ଙ୍କୁ ମୁଁ କହିଦେଇଛି ଲେଟ୍ରେ ଆସିବ ଟିକେ।
ଆଚ୍ଛା।
ରେଡି ସବୁ।
Bye bye bye.
Bye, hi.
Hi hi.
ମା କହିବ ଭଲ ମା।
ହାଏ।
ଜଲ୍ଦି ଜଲ୍ଦି। ଆଁ କଣ? ଆରେ ଏଇ ଯୋଉ ବାପା ପିଉସର ଟିକେ ଲଗେଇ ଦିଅ।
ମୋ ସବୁ ଛିଡି ଯାଉଛି।
ଗଲୁ ଝାଡା, ଗଲୁ ଝାଡା, ଗଲୁ ଗଲୁ।
କେତେ କେମିତି ଲାଗିଛି ପାଉଡର ଜାଣି ଦେଖିଲା ଲାଗି ଦେଇଛି।
ଏ ଯାଉ, ଏ ସେଠି ଦେଖିବ।
ଇଏ ପୁଣି ବେଶୀ I.
ଏଟା ଛିଡି ଯାଉଛି ବୋଲେ।
ତାହେଲେ ଆଉ ହବନି ସେ। ଏଟା ପ୍ଲାଷ୍ଟିକଟା, ଏଟା କଲେ ଭାଙ୍ଗିଯିବ ଫେରେ।
ଆମେ ରେଡି।
ଦେଖ କଣ କରିଦେଲେ।
ଏଟା ବେଟର ଦାନ୍ ଓପନ।
ଇଏ ଲୋ ନା, କେଡ଼େ ସୁନ୍ଦର ପୁଅର ନା ଛିଡେଇ ଦେଲେ ଇଏ।
ନା, ଏଟା ବେଟର ଦାନ୍ ଓପନ।
ଏ ତମେ କର ବୋଲେ।
ଏଟା ଇନ୍ ଓପନ।
ଏ ଦେଖ।
ନିଅ ନିଅ, ତମେ ଏଇଟା ଧର, ମୁଁ କରିବି। ମୁଁ ଧର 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 ତମେ, ମୁଁ ଏଇଟା ଦେଖ ତାକୁ ଲଗେଇଦେବି, ଆସ।
ଅଧା ହେଲଟା।
ଇଆଡ଼େ ଆସ, ଇଆଡ଼େ ଆସ, ଭିଡ଼ିଓ କର, ଇଆଡ଼େ ଦେଖା। ଲଗେଇ ନ ଦେଖେଇ।
10 ଟଙ୍କା ମିଳିବ, 10 ଟଙ୍କା, 10 ଟଙ୍କା ବହୁତ।
କୁଆଡ଼େ ଦେଖୁ ଏଇଟା ବାପା ଯୋଉ ମହମବତୀ ଲଗେଇଦବ।
ଏଟା ହବନି।
ଏଟା ତଳକୁ ଲାଗି ଯାଉଛି, ଉପରକୁ ଫାଙ୍କା ହେଇଯାଉଛି। ଇଏ ମୋ ପୁଅର କେତେ ସୁନ୍ଦର।
ଏଟା ଚେନ୍ ଲଗେଇଦେଲେ ହବ ହେଇଠେ। ଯୋଉଟା ଅଣ୍ଡା ମିଳୁଛି ତା ସାମ୍ନା ଯୋଉ କେବିନରେ।
ଯିବା ଆଜି, ଯିବା ଆଜି।
ଟିକେ ଦେଇନ ଘିଅ।
ନା।
ଆଳୁଚପ ଦବନି?
ପାଇବନି, ଆମକୁ ଆଡ଼େ ପାଇବନି।
ସିଏ ଖାଇବନି ଗୋଟେ।
ନା।
ସେ କଥା କହୁଛନ୍ତି।
ସେ ଖାଇବା ଆମକୁ ଆଡ଼େ ପାଇବ କି? ମୋ ଭାଉଜର କାଳେ ଛୁଆ ପିଲା ହବ ବୋଲି।
ହଁ, ଯାଅ ହାଡ଼େ।
ତ ଆମେ ଏବେ କୁଆଡ଼େ ଯାଉଛୁ ସେଇଟା ଆପଣ ମାନେ ଦେଖ। ଆମେ ଏବେ ରେଡି ପୁରା ହେଇଗଲୁଣୁ। ବାପା ପାନ ଭାଙ୍ଗୁଛନ୍ତି।
ଏ ଆଇଲା ବେଳକୁ ମନେ ପକେଇବ ପାନ।
ହଁ।
ପାନ ଭାଙ୍ଗୁଛନ୍ତି।
ପାନ ପତ୍ର ମନେ ପଡିବ, ମନେ ପକେଇବ ପାନ ପତ୍ର ଆଣିବା ପାଇଁ।
ସାର୍କୁ କହିଛି 8:30 ବେଳକୁ ଆଇବେ, ସେ ଅନୁସାରେ ଯାଇକି ଜଲ୍ଦି ଆସିବା।
ଆମେ 9ଟା ବେଳକୁ ଖାଇବା।
8:30 ବେଳକୁ ପରୀକ୍ଷା ପୁରା ଆସିଲାଣି।
ଆମେ 9ଟା ବେଳକୁ ଖାଇବା।
ପାନ ଭଙ୍ଗା ସରିଲେ ଯିବା। ଜଲ୍ଦି ଭାଙ୍ଗ ତମେ, ଲେଟ୍ ଲେଟ୍। 5ଟାରେ ଯିବା କଥା, ଏଡେ 6 ବାଜିଲାଣି।
ତମର ଡେରି ହେଲା ନା ମୋର ଡେରି ହେଲା?
ହଁ, ମୁଁ ଯଦି ଉଠିଛି, ମୁଁ କହିଲି ମା ଲେଟ୍ କେତେ ହେଇଗଲା କେଜାଣି, ପଳେଇଲା ବୋଧେ। ଆଉ ସବୁ ରେଡି, ଆମେ ସବୁ ରେଡି। ଆମେ କୁଆଡ଼େ ଯାଉଛୁ ସେଇଟା ଦେଖିବେ, ଆଉ ଆମେ ଏଇଟା କ'ଣ ବନେଇଛୁ ସେଇଟା ଲାଷ୍ଟରେ ଦେଖିବେ। ଆମେ ଘରେ ବନେଇଛୁ ଆଉ କାହା ପାଇଁ ନେଇକି ଯାଉଛୁ ସେଇଟା ସେତେବେଳେ ଦେଖି। କ'ଣ କହୁଛୁ?
ଯୋଉଠିକି ଆମେ ଯାଉଛୁ ତାଙ୍କ ପାଇଁ ହେଇଛି।
ଏ ଇଏ ମା, ଏଇଟା ଏତେ ଗୁଡେ କଣ ଲଗେଇଛୁ? ଏଇଟା ଭିଡିଓ ହେଇଯାଇଛି ମା, ଲୋକ ଡରିବେ। ଇଏ ମା, କେତେ ପାଉଡର ନା ଲଗେଇଛି। ଆଁ, କଣ କହିଲୁ ମା?
ଏଇନା ଅଧା ପାନ ଖାଇଦେବି ଆଉ ଅଧା ଆଳୁଚପ ଖାଇସାରିଲେ ଖାଇବି।
ଆଜି ହବନି।
ତୋର ଖାଇକିନା ଅଧା ରଖିଦବୁ।
ଏଇଟା ରଖିଦେ।
କାମ ସରିଲା।
ଏଇଟା ପାନ ସରିବନି ନା?
ଦେଖି ଦେଇ କେଡ଼େ ପାନ ଦେଖି।
କେତେ ବଡ଼ ପାନ।
ମମି, ଆଜି ଗୋଟେ ଲୋକ କହୁଥିଲେ ଯେ ଆଜି ଯିବେନି ବୋଲି, କିନ୍ତୁ ଆଜି ସେ ପୁରା ଡ୍ରଗ୍ସ ସେ ଦଉଛନ୍ତି।
ହୟ, ମତେ ଦିଅ। ମୁଁ ଅଧା ଖାଇବି, ଅଧା ରଖିଦେବି।
ଛି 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 ଛି, ଇଏ ତ ଅଧୁଆ ଛୁଆ। ହଁ, ପାନ ଖାଉଛ, ପାନ।
ମୁଁ ପାନ ଖାଉନି, ମୁଁ ପାନ ମହୁରି ଖାଉଛି।
ମୁଁ ରଖିଦେବି।
ମୁଁ ପାନ ମହୁରି ଖାଉଛି।
ଅଧା ନେ।
ଖା, ରଖିଦେ।
ଅଧା ଦବ।
ମୋ ପୁଅ ଛିଡ଼େଇ ଜାଣିବୁନି ବୋଲି।
ଧ ଧ ଧ ଧ, ପାଟିରେ ଧ।
କେରେ ମମି, ସେଇଆ ଦେଖ ମମି, ସେ ସବୁ ପୁରା ଏ ପାଟିରେ ନା, ସେ ନାକରେ, ସେଟା ପାଟିରେ।
ଚାଲ ଜଲ୍ଦି, ମୋ ଆଡ଼େ ଲେଟ୍ ହେଲାଣି। ଏଇଟା କଣ ପିଉଛ? ଏଇଟା କଣ? ଆଁ?
ଦେଖ।
ଲୋକ ଡରିବେ ଏମିତି କଣ?
ଏମିତି।
କୁଆଡ଼େ କୋଉଠି ଗଲା? ଆଉ ଗୋଟେ ରହିଲା ଏଇଠି। ଏଇଟା କଣ ମିଜା କଡ଼ି? ଆରେ ପୁଅ, ରହିଯିବ ଉପରେ ଉପରେ।
ମୁଁ ଆହୁରି ବୋଲେ ପାଇବିନି ମୁଁ ତୁମ।
ନା ନା ନା, ଉପରେ ଦେଇନି, ହେ ଉପରେ ଦେଇନି, ଏଇଠିକି ଦେଖା।
ଏଇଟା ଏମିତି। ରୁହ, ତମକୁ ପୁରା ଉଡେଇଲା ଦେଖ। ହାଇପର ମୋଡ।
ଏ ମୋବାଇଲ କୁ ଆଣି ଦେଖା।
ହାଇପର ମୋଡ ଲାଗିଲା।
ରେଡି ରେଡି ରେଡି, ସବୁ ସରିଲା। ମା ମା, ଧରିକି ଆସ ଜିନିଷ ଯୋଉଟା ଧରିକି ଆସ, ସେ ଜିନିଷଟା ଧରିକି ଆସ।
ଚାଲ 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 ଚାଲ।
ଆମେ ଏବେ ଆମେ ଏବେ ରେଡି।
ଟାଇମ ପାସ୍ ନାହିଁ, ଟାଇମ ପାସ୍ ନାହିଁ।
ଆମେ ଏବେ କୁଆଡ଼େ ଯାଉଛୁ ଦେଖିବେ, ସେତେବେଳେ ଦେଖିବେ, ଏବେ ନାଇଁ। ତୁ କ୍ଷୀର ଟିକେ ପିଇଦବୁ, କ୍ଷୀର ଟିକେ।
ନା। ନା, ଲେଟ୍ ହେଲାନି, ଆଗରୁ ଜାଣିଦେଲନି।
ହଉ, ତାଲା ଦେଇଛୁ ନାଇଁ ଘର?
ଦେଖିଲ ନା, ନା ଦେଇନି ମତେ।
ହୁଁ।
ନା ଦେଇନି। ହାଫ୍ ସୋଡ଼ା ପିନ୍ଧିବ, କଣ ପିନ୍ଧିବ ମତେ କୁହ।
ହଁ, ଯୋଉ ଇଏ ସିଲପର ପିନ୍ଧେ।
ସିଲଭର ସକ୍ସ, ସିଲଭର ଗୋଟେ ଖସି ନା ପଡିଯିବ, ମୁଁ ଜାଣିପାରିବିନି।
କ୍ଷୀରଟା ସେ ଯୋଉ ଦେବେ, ହେ I ଦେବେ, ଗୋଳେଇ ଦେବେ କି ତାଙ୍କ ଘରୁ ନେଇଯିବା।
ନା। ନା, ଏଇଟା ରଖିଦିଅ, ସେ ଆଇଲେ।
ଆଇଲେ ହଁ, ଏଇଟା ରଖିଦବା କ୍ଷୀର କେନ ନାଇଁ।
ବାବା, ଆଉ ଦବୁନି ଗୋଟେ?
ହଁ।
ଆଉ ଗୋଟେ ଦେବେନି, ନେବେନି?
ଆଉ ଗୋଟେ ନେବେ ନାଇଁ କି?
ହଁ, ଆଣିବେନି।
ହଉ।
ଦେ ଦେ।
ହଉ ରୁହ, ମୁଁ ଆଣି ଦଉଛି କେଣ୍ଡା, ଆର କେଣ୍ଡା। ତ ଗୋଟିଏ କ୍ଷୀର କେନ୍ ରଖିଦେଲି, ଆଉ ଏଇଟା ଗୋଟେ କେନ୍ ତାଙ୍କୁ ଦେଇଦେବି, ସେ ପୁଣି କାଲି ଏଇଠି କ୍ଷୀର ଆଣିବେ।
ଘରକୁ ଯାଇନାହାନ୍ତି, ଯୋଉଟା ନ ଯାଇ ଟିକେ କହିବୁ।
ଚାଲ, ଆମ ଗଳିରେ ଚାଲ। ଅନ୍ଧାର ଅନ୍ଧାରଟା।
ହଁ, ଏଇନେ ଯାଉଛି ମେକାନିକ ଯାଉଛି। ଭିତରଟା ବି ଉଡ଼ି ଯାଇ, ଏଇଟା ପୁରା ଗୋଟେ କଥା କନେକ୍ସନ ହେଇଛି ଭିତର ଲାଟିନ୍।
ବଲଟା ଫ୍ୟୁଜ ହେଇଯାଇଛି।
ଆରେ ଫ୍ୟୁଜ।
ଏବେ ଆମେ ବାହାର ଚାଲ, ଏବେ ବସିବା। ଚଲୋ, ରେଡି।
ମମି, ଆଜି ଆମ ବସ୍ ପେଟ୍ରୋଲ ସରି ଯାଇଥିଲା ରାସ୍ତା ମଝିରେ। ତାପରେ ପୁଣି ଅଧଘଣ୍ଟେ ୱେଟ୍ କଲୁ, ତାପରେ ପୁଣି ବସ୍ ନମ୍ବର 1 ଆଇଲା।
ସ୍କୁଲକୁ ମାନେ ସକାଳେ ଓଳି?
ହଁ।
ତାହେଲେ ଲେଟ୍ ହେଇଗଲା ଆଜି ସକାଳେ ତୁମର ସ୍କୁଲରେ। ଓହୋ।
ଆମେ ସବୁ ଖୁସି ହଉଥିଲୁ ଯେ ଆମେ ପୁଣି ଘରକୁ ଯିବୁ ଭାରି। ତାକୁ ବସ୍ ନମ୍ବର 1 ଆଇଲା।
କୋଉଠୁ ଆସିଲା ବସ୍ ନମ୍ବର 1 ଟା ତମକୁ ନେଲା?
ମେନ୍ ରୋଡ ହେଇନା ଆଇଲା। ସିମଲିପଡା ଇଆଡେ।
ଆଚ୍ଛା, ଆମେ ପହଞ୍ଚି ଗଲୁ ଜେଠେଇ ଘରକୁ। ମୁଁ କହିଥିଲି କୁଆଡ଼େ ଆମେ ଯାଉଛୁ, କୁଆଡ଼େ ଆମେ ଯାଉଛୁ, ତ ଆମେ ଆସିଛୁ ଜେଠେଇ ଘରକୁ। ଆଉ ଆମେ କ'ଣ ଆଣିଛୁ ଜେଠେଇ ପାଇଁ, ସେଇଟା ପୁଣି ଆଉ ଟିକେ ପରେ ଦେଖେଇବି। ଏବେ ଆଣିଛୁ ଆଳୁ ଚପ୍, ଘରେ କରିକି ଆମେ ଆଳୁ ଚପ୍ ନେଇକି ଆସିଛୁ ଜେଠେଇ ପାଇଁ। ଏ ଜରିରେ ପୁରା ଫୁଲ। ତ ସମସ୍ତେ ଏବେ ଆମେ ଆଳୁ ଚପ୍ ଖାଇବୁ। ତ ମୁଁ ଏଠି ତ ପିୟୁଷ ଆସିଲୁ, ତୁ ତୋର ଖା ବିସ୍କୁଟ କ୍ଷୀର, ତୁ ଖା ଆଳୁ ଚପ୍, ଆଳୁ ଚପ୍, ଆଳୁ ଚପ୍ ପିୟୁଷ। ହଉ, ନ ଖା ତୁ। ଏଇଟା ମୁଁ ବାଢ଼ିଥିଲି ଜେଠେଇ। ଜେଠେ, ତମ ପାଇଁ ଆମେ ଆଣିଦେଇଛୁ, ତମେ ଖାଇବ। ବାପା କହିଲେ ମୋ ଭାଉଜ ପାଇଁ ମୁଁ ତିଆରି କରି ନଉଛି।
ଛୋଟ ହେଲେ ଭଲ ଲାଗେ।
ହଁ।
ବଡ ଭଲ ଲାଗେ।
ସସ୍ ଖାଇବନି କି? ଚଟଣି ଆଣିଥିଲା ମା ଏଥର।
ଅଛି ଲଙ୍କାର।
ମୁଁ ମନେ ପକେଇଦେଲି, ବାପା ଆଗେ କହିଲେ, ମତେ କାହିଁ କିଛି କହିଲେନି।
ଲଙ୍କା ସସ୍ ଖାଲି ଅଛି। ଲଙ୍କା ସସ୍ ଖାଇବୁ କି ଦେବି?
ଏ ଟମାଟୋ ସସ୍।
ଟମାଟୋ ସସ୍ ନାହିଁ।
ହଁ, ଇଏ ଚିଲି ସସ୍ ଦେଇଦେ।
ସେ ପଖାଳକୁ ମାଛ ବେଶୀ ଭଲ ପାଉଛି ମୋ ନାତି। ହଁ।
ରିଙ୍କୁ ଆଜି ମାଛ, ହଁ, ରିଙ୍କୁ ଆଜି ମାଛ ଖାଇଲା କି ନାଇଁ?
ହଁ।
ଗୋଟେ ପିସ୍ ମାଛ ଖାଇଲା।
ସେ କୋଉ ବାର ଗୋଟେ ଖାଉନି ନା?
ରବିବାରେ। ଜମା ଖାଇବନି ମୋ।
ଆଇଁଷଟା କ'ଣ ଭଲ ଜିନିଷ କି?
ବହୁତ ଭଲ ଜିନିଷ, ଭିଟାମିନ୍ ଥାଏ।
ଚାହା ପିଇବା।
ଏ ଲୋକଟା ଭଲ ଲୋକ ନୁହେଁ।
ହଁ।